ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତୁମୁଡ଼ିବନ୍ଧ ଆନୁକୂଲ୍ୟରେ ଗୁରୁଦିବସ ଉପଲକ୍ଷେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ କସ୍ତୁରବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ସାହୁ, ଡଡ଼ଙ୍ଗୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରବୀନ୍ଦ୍ରନାଥ ଚିରାରା, ଆଠବାଡ଼ି ସ୍କୁଲ ବେଣୁଧର ନାଥ, ଚେସରଗାଁ ସ୍କୁଲ ଶିକ୍ଷକ ଶ୍ରୀ ଅଜୟ କୁମାର ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ବର୍ତ୍ତମାନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପବିତ୍ର ଗଡ଼ିକିଆଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଦାୟ ନେଉଥିବା ବିଓ ଜଗନ୍ନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଏବିଓ ଜନାର୍ଦ୍ଦନ ପାଣିଗ୍ରାହୀ, ଶିକ୍ଷକ ସଂଘ ଜିଲ୍ଲା ସଭାପତି ଶ୍ରୀ କୁମାର ପରାସେଠ, ମୁଣ୍ଡିଗଡ଼ ପ୍ରଧାନ ଶିକ୍ଷକ ଶ୍ରୀ ଶରତ ଚନ୍ଦ୍ର ଦେଶୀ ନାୟକ, ବିଲାମାଳ ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ଦଣ୍ଡପାଣି ବଳିୟାର ସିଂ, ଶରତ ଚନ୍ଦ୍ର ମାଝୀ, ସିଆରସିସି ଶ୍ରୀ ଧରାଂଶୀ ବାରିକ ଯୋଗଦାନ କରିଥିଲେ। ସେହିପରି ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥାଇ କର୍ମମୟ ଜୀବନ ସ୍ମୃତି ଅବତାରଣ କରିଥିବା ବେଳେ ମୁଖ୍ୟ ଅତିଥି ବିଦାୟ ନେଉଥିବା ଚାରି ଜଣଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଉତ୍ସବର ଆବାହକ ଶ୍ରୀ ଧରାଂଶୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ତୁମୁଡ଼ିବନ୍ଧ ବ୍ଲକ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ।
ପ୍ରତିବର୍ଷ ଭଳି ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଭାରତରେ, ଭାରତ ବାହାରେ ବି ପାଳନ କରାଯାଏ। ଏହି ଗୁରୁ ଦିବସରେ ଏହି ବର୍ଷର ଏହି ସେସନରେ ବିଦାୟ ନେଇଥିବା ବା ଅବସର ନେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟେ ବ୍ଲକରେ ଶିକ୍ଷକ ସମାବେଶ ଆୟୋଜନ କରିକି ସେଇଠି ସମସ୍ତଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥାଏ। ଏବଂ ଏହି ଦିନ ସମସ୍ତ ଶିକ୍ଷକମାନେ ତାଙ୍କ ସହିତ ଯେଉଁ ବିଦାୟ ଶିକ୍ଷକମାନଙ୍କ ସହିତ କଟିଥିବା ଅନୁଭୂତି ଗୁଡ଼ିକ ସେ ତାଙ୍କ ସମ୍ମୁଖରେ ସେ ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରନ୍ତି ଏବଂ ପରସ୍ପର ଭାବ ବିନିମୟ ଆଦାନ ପ୍ରଦାନ କରିଥାଏ, ଯାହାଫଳରେ ଶିକ୍ଷକଙ୍କୁ ଏଇଟା ଗୋଟେ ଆନନ୍ଦ ଲାଗିଥାଏ। ପରସ୍ପରଙ୍କୁ ଭେଟ, ପରସ୍ପରଙ୍କୁ ଗେଟ୍ ଟୁଗେଦର ହେବାଟା ବହୁତ ଗୋଟେ ନିଆରା ଗୋଟେ ଅନୁଭୂତି ଆମର ଥାଏ।
ତ କ'ଣ କହିବେ, ଯେହେତୁ ଶିକ୍ଷା ଅଧିକାରୀ ଥିଲେ ଜଗନ୍ନାଥ ସାହୁ, ଆଜି ସେ ଅବସର ନେଉଛନ୍ତି ଆଉ ଆଗାମୀ ଦିନ ଠାରୁ ଆଉ ତାକୁ ଦେଖିବାକୁ ମିଳିବ ନାହିଁ, ତ ୟା ଉପରେ ଆପଣ ଶିକ୍ଷକ କ'ଣ କହିବେ?
ନିଶ୍ଚିତ ଭାବରେ ସେ ହୁଏତ କାର୍ଯ୍ୟକଳାପରୁ ସିନା ଅବସର ନେଇଛନ୍ତି, କିନ୍ତୁ ଆମ ମନରେ ଏବଂ ହୃଦୟରେ ସଦାସର୍ବଦା ରହିପାରିବେ। ସେଇଭଳି ଗୋଷ୍ଠୀ ଶିକ୍ଷା ଅଧିକାରୀ ଖୁବ୍ କମ୍ ଏବଂ ସାରା କନ୍ଧମାଳ ଜିଲ୍ଲାରେ ସେ ଜଣେ ଚର୍ଚ୍ଚିତ। ଦୁଇ ଦୁଇ ଥର ତୁମୁଡ଼ିବନ୍ଧ ବ୍ଲକର ଦାୟିତ୍ୱ ନେଇକି ଉପାନ୍ତ ଏରିଆକୁ ଯାଇକି ବିଦ୍ୟାଳୟର ମନିଟରିଂ କରିକି ଉପାନ୍ତ ଏରିଆରେ ଥିବା ଶିକ୍ଷାର୍ଥୀମାନଙ୍କୁ ଯେଭଳି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ସେଥିପାଇଁ ଶିକ୍ଷକମାନଙ୍କ ସହିତ ଆଗ୍ରହ ସୃଷ୍ଟି କରିବା, ତାଙ୍କ ସହିତ ପରାମର୍ଶ କରି ସମସ୍ତ ଶିକ୍ଷକ ସମସ୍ୟାର ସମାଧାନ କରିକି ସେ ସମସ୍ତଙ୍କ ଗହଣରେ ଗୋଟେ ଉଦାହରଣ ସୃଷ୍ଟି କରିପାରିଥିଲେ।
ମୁଁ ଯେଉଁ ତିନିଟା ଏଇ ଉପାନ୍ତ ଅଞ୍ଚଳ, ତୁମୁଡ଼ିବନ୍ଧ ପରି ଗୋଟେ ଉପାନ୍ତ ଅଞ୍ଚଳର ତିନି ଜଣ ଦକ୍ଷ, ଦୁଇ ଜଣ ଦକ୍ଷ ଶିକ୍ଷକ ଏବଂ ଅନ୍ୟ ଜଣେ ଦକ୍ଷ ପ୍ରଶାସକ କହିଲେ ଚଳିବ। ମାନେ ତାଙ୍କ ସମୟରେ ତୁମୁଡ଼ିବନ୍ଧ ତାର ସୁବର୍ଣ୍ଣ ଯୁଗ ପାଳନ କରିଛି କହିଲେ ଅତ୍ୟୁକ୍ତି ହେବନି। ସେ ହେଉଛନ୍ତି ଆମମାନଙ୍କର ଗୋଟେ ଗୋଟେ ରୋଲ୍ ମଡେଲ, ଯାହାକୁ ଦେଖିକି ଆମେ ୟଙ୍ଗ ଟିଚର ମାନେ ଆଗକୁ ବଢ଼ିଛୁ ଏବଂ ସେମାନେ ହେଉଛନ୍ତି ଆମମାନଙ୍କର ଆଦର୍ଶ। ସବୁ କ୍ଷେତ୍ରରେ ଦେଖନ୍ତୁ, ପିଲାମାନଙ୍କ କିପରି ଭଲ ଭବିଷ୍ୟତ ହେଇପାରିବ ସବୁବେଳେ ସେମାନେ ଚେଷ୍ଟିତ ଥିଲେ। କରୋନା ଲକଡାଉନ ପରେ ପରେ ମଧ୍ୟ ପିଲାଙ୍କର ଭବିଷ୍ୟତ କିପରି ଠିକରେ ହେଇପାରିବ, ପିଲାଙ୍କ ପଢ଼ାପଢ଼ିରେ ଯେପରି କୌଣସି ଅସୁବିଧା ହେବନି, ଏବଂ ଘର ଘର ଯାଇକି ସାର୍ମାନେ ଶିକ୍ଷାଦାନ କରିଛନ୍ତି। ଆଉ ବିଓ, ଆମର ଏକ୍ସ ବିଓ ସାର୍ ଜଗା ସାର୍ କଥା କହିବି, ମୋ ବାପା ସଦୃଶ ସାର୍। ସାର୍ ବହୁତ ଭଲ। ବିଜ୍ଞାନରେ ତୁମୁଡ଼ିବନ୍ଧରେ ଯଦି ମାଇଲ ଖୁଣ୍ଟ ରଖିପାରିଛନ୍ତି, ସେ ଜଗା ସାର୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 7 ଥର କି 8 ଥର ତୁମୁଡ଼ିବନ୍ଧ ବ୍ଲକ ଷ୍ଟେଟ୍ରେ ପାର୍ଟିସିପେଟ୍ କରିଛି ତାଙ୍କ ସମୟରେ। ତେଣୁ ଏତିକି ମୁଁ କହିବି ଯେ ତାଙ୍କର ଭବିଷ୍ୟତ ଜୀବନ କୁସୁମୟ ହେଉ ଏବଂ ରୋଗ ଦୁଃଖ ଶୋକରୁ ସେମାନଙ୍କୁ ଭଗବାନ ନିବୃତ୍ତ ରଖନ୍ତୁ, ଏତିକି ହିଁ ମୋର କାମନା। ଧନ୍ୟବାଦ।
ଦେଖନ୍ତୁ, ଯେତେବେଳେ ଗୁରୁ ଦିବସ ଥିଲା,
ଶିକ୍ଷକ ସବୁବେଳେ ଶିକ୍ଷକ, once a teacher, always a teacher. ଆମର ପୂର୍ବରୁ ଯେ ଜିଲ୍ଲାପାଳ ଥିଲେ ରଘୁଜୀ, ସେ କହିଥିଲେ ଯେତେବେଳେ ମୁଁ ରିଟାୟାର୍ଡ କରିବି ମୋତେ କୋଉ କ୍ଲବରେ ଦେଖିବେ, କିନ୍ତୁ ଗୋଟେ ଟିଚର ରିଟାୟାର୍ଡ କଲେ ବି ସେ ସବୁବେଳେ ଟିଚର ହିଁ ହେଇକି ରହିବ, ସେ ସବୁବେଳେ ସମ୍ମାନ ପାଉଥିବ। ଅନ୍ୟ ଜବ୍ କେବଳ ତାଙ୍କ ଜବ୍ କରୁଛି, କିନ୍ତୁ ଟିଚର ଗୋଟେ ଏମିତି ନୋବେଲ ପ୍ରଫେସନ ଯିଏକି ସବୁ ଜବ୍କୁ କ୍ରିଏଟ୍ କରୁଛି। ତେଣୁ ଆଜି ପରି ଏଇ ପବିତ୍ର ଦିବସ ଛଡ଼ା ଆମ ପାଖରେ ଅନ୍ୟ ଦିନ ନଥିଲା ସେଇମାନଙ୍କୁ ସମ୍ମାନିତ କରିବା ପାଇଁ କହିକିରି।
ଆଜି ତୁମୁଡ଼ିବନ୍ଧ ବ୍ଲକ ତରଫରୁ ମେଡ଼ିକାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଏକ ଫେରୱେଲ୍ ସେରେମନି ଆୟୋଜନ କରାଯାଇଥିଲା ଗୁରୁ ଦିବସ ଉପଲକ୍ଷେ। ତ ଏଇ ଗୁରୁ ଦିବସ ଉପଲକ୍ଷେ ଯେଉଁ ଶିକ୍ଷକ ଏକ ବର୍ଷ ମଧ୍ୟରେ ରିଟାୟାର୍ଡ଼ ହେଇଛନ୍ତି, ସେ ଶିକ୍ଷକ ଭାଇମାନଙ୍କୁ ଆମେ ଫେରୱେଲ୍ ଦେଇଥିଲୁ। ଏବଂ ଆଉ ଏକ ଖୁସି ଏବଂ ଦୁଃଖର ବିଷୟ ଯେ ଗୋଷ୍ଠୀ ଶିକ୍ଷା ଅଧିକାରୀ ତୁମୁଡ଼ିବନ୍ଧ ମହୋଦୟ ଏକ୍ସ ଜଗନ୍ନାଥ ସାହୁ ବିଓ, ତାଙ୍କୁ ମଧ୍ୟ ଆମେ ବିଦାୟ ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ ଯେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ତାଙ୍କ କର୍ମ କ୍ଷେତ୍ରରୁ ବିଦାୟ ନେଇଛନ୍ତି, କିନ୍ତୁ ସବୁଦିନ ପାଇଁ ଆମ ହୃଦୟରେ ଅଛନ୍ତି। ଏ ତୁମୁଡ଼ିବନ୍ଧ ବ୍ଲକର ଶହ ଶହ ଶିକ୍ଷକଙ୍କ ହୃଦୟରେ ସେ ରହିଛନ୍ତି।
ହଁ, ଆପଣ କହିପାରିବେ ଯେ ଆଜି ଯେଉଁ ଗୁରୁ ଦିବସ ଦିନରେ ଆପଣ ଏଭଳି ଅଭିନବ ପ୍ରୟାସରେ ଯେଉଁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି, ଏଥିରେ ଆପଣମାନେ କେତେ ଖୁସି ଅଛନ୍ତି ଏବଂ ଆପଣମାନେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ସାର୍, ନିଶ୍ଚୟ ଆମେ ତୁମୁଡ଼ିବନ୍ଧ ବ୍ଲକର ଶହ ଶହ ଶିକ୍ଷକ ଖୁସି ଅଛୁ ଯେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆଜି ଆମେ ବ୍ଲକ ତରଫରୁ ହାତକୁ ନେଇଛୁ। ଏଭଳି ହେବା ଦ୍ୱାରା ସାର୍, ବ୍ଲକର କୋଣ ଅନୁକୋଣର ବିଦ୍ୟାଳୟକୁ ପହଞ୍ଚିବ ଯେ ଏଇ ଯେଉଁ ଫେରୱେଲ୍ ସେରିମନି ଦ୍ୱାରା ଛାତ୍ରଛାତ୍ରୀ ମଧ୍ୟ ଉତ୍ସାହିତ ହେବେ ଯେ ଏଭଳି ଯେଉଁ ଫେରୱେଲ୍ ବିଷୟରେ ସେମାନେ ଜାଣିପାରିବେ ସାର୍।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।